Good morning. ତ ଆରବର ବାବା କାଲି ଗାଁକୁ ଯାଇଥିଲେ, ଆଜି ସକାଳୁ ସକାଳୁ ଆସି ହାଜିର ହେଇଯାଇଛନ୍ତି। କିନ୍ତୁ ଆରବର ଫେସ୍ ଦେଖି ଜଣା ପଡୁନି ସେ ଖୁସି କି ଦୁଃଖ। ଗରମ ହଉ ହଉ ଆରବର ଇଚିଂ ହବା ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ କି ନିମପତ୍ର ଆଣିଛନ୍ତି ଆରବ ଗାଧେଇବ। ତେବେ ସକାଳୁ ସକାଳୁ ମତେ ଆଣିକି ଚିକେନ ଧରେଇ ଦେଇଥିଲେ, ସେଥିପାଇଁ କି ଚିକେନକୁ ଧୋଇ ଦେଇକି ତାକୁ ମ୍ୟାରିନେଟ୍ କରିବାକୁ ରଖିଦେଇଥିଲି। କେତେ ଶାନ୍ତି ମିଳୁଛି, ମୁଣ୍ଡ ଧୋଇକି ଟିକେ ଗାଧେଇକି ପଳେଇ ଆସିଛି। ଏପଟେ ଆରବ କଣ ପାଇଁ ରାଗିକି ବସିଛି ପତା ନାହିଁ, ତାକୁ ମନେଇବା ବହୁତ କଷ୍ଟ। ଗାଧେଇକି ଆସି ଖାଇବୁ କଣ, ଆଜି କିଛି ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ପାଚିଲା ବେଲର ବାସ୍ନାଟା ଶୁଙ୍ଘି ମନଟା ପୁରା ଖୁସି ହେଇଗଲା। ଯେହେତୁ ମୁଁ ନନଭେଜ ଖାଇବିନି, ସେଥିପାଇଁ କି ମୋ ପାଇଁ ଛୁଇଁ ତରକାରୀ ଆଉ ଭେଣ୍ଡି ଟିକେ ଛେଚି ଦେଇଛି। କାହିଁକି ନା ଆଜି ପ୍ରଥମେ ମୁଁ ସାଧା ବନେଇ ଦେଇଥିଲି, ତାପରେ ଯାଇକି ଚିକେନ ବନେଇଛି। ସେଇଥିପାଇଁ କି ଯାଉଛି ଆଗେ ଖାଇଦେବି, ତାପରେ ଯାଇ ସେମାନଙ୍କୁ ଖାଇବା ପାଇଁ ଦେବି। ଓଷା ଥିଲା କାଲି, ଗୋଟେ ଦିନ ଭାତ ଖାଇନି ବୋଲି ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ସେଇଥିପାଇଁ କି କିଛି କଥା ନ ଭାବି ଆଗେ ଯାଇକି ନିଜେ ଖାଇଦେଲି, କାହିଁକି ନା ନନଭେଜ ସ୍ମେଲରେ ଆଉ ଖାଇ ହବନି। ଆଜି ଚିକେନଟା ଟିକେ ୟୁନିକ୍ ଷ୍ଟାଇଲରେ ବନେଇଥିଲି, ସେଇଥିପାଇଁ କି ଲୁକ୍ଟା ବଢିଆ ଥିଲା। ଆଉ ଆରବ ଖାଇକି ପ୍ରଥମ ଓପିନିଅନ ଦେଇଥିଲା, ଆଉ ଶ୍ରଦ୍ଧା ଆଉ ତା ବାବା କହିଥିଲେ ଆଜି ଚିକେନଟା ବଢିଆ ହେଇଛି। ଆରବ ଖାଇଲା ବେଳେ ଏତେ ଗପିଲା, ତା ବାବାଙ୍କ ମୁଣ୍ଡ ହିଁ ଖରାପ କରିଦେଲା। ତେବେ ଖାଇସାରି ଟିକେ ରେଷ୍ଟ କଲା ପରେ ସ୍ୱାମୀ କହିଲେ, ଆଜି ୱିକେଣ୍ଡ ଅଛି, ଚାଲୁନୁ ଟିକେ ଛୁଆଙ୍କୁ ପାର୍କ ଆଡେ ବୁଲେଇ ଆଣିବା। ତ ସେଇଥିପାଇଁ କି ତାଙ୍କୁ ପାର୍କ ନେଇ ତେବେ ପାର୍କ ଯାଇ ପହଞ୍ଚିଲା ବେଳକୁ ସେଠି ଆମକୁ ପରେଶ ଭାଇ ଦେଖା ହେଇଗଲେ, ମାନେ ହଜବେଣ୍ଡଙ୍କ ସାଙ୍ଗ। ତ ସିଏ ବି ତାଙ୍କ ପୁଅକୁ ନେଇକି ଆସିଥିଲେ। ତ ଛୁଆ ତ ଖେଳରେ ସାଥେ ବିଜି ରହିବେ, ତେଣୁକରି ସିଏ ସାଙ୍ଗ ଦି ଜଣ ତାଙ୍କର ବସିକି ଗପିଲେ, ଆଉ ମୁଁ ଗୋଟେ ଜାଗାରେ ଯାଇକି ବସି ପଡ଼ିଲି, କାହିଁକିନା ତାଙ୍କ ଖେଳ ତ ଏଇ ସାଥେ ଲଙ୍ଗ ଟାଇମ୍ ପାଇଁ ଚାଲିବାର ଥିଲା। ଆରବର ସେମ୍ ପାର୍କ, ସେମ୍ ଜାଗା, ସେମ୍ ଖେଳ। ବାବା, ମୁଁ ହିରୋ ହେଇଗଲି, କାହିଁକି ନା ମୁଁ ଏଠି ଲଟକି ପାରୁଛି। ତେବେ ମୁଁ ଯାଇ ଟିକେ ଶାଢ଼ୀ ସପ୍ ଆଡ଼େ ବୁଲି ଆସିଲି, କାହିଁକି ନା ଟିକେ କିଣିବାର ଥିଲା। ତେବେ ସପ୍ରେ ମୋର କାମ ସରିଲା ପରେ ଶ୍ରଦ୍ଧା ପାଟିରୁ ଆଜି ଶୁଣିଦେଇଛି ଆରବ ଯେ ବର୍ଗର ଖାଇବ, ସେଇଥିପାଇଁ କି ବର୍ଗର ଖାଇବାର ରଟ ଲଗେଇଲା। ଯେହେତୁ ଏପଟ ସାଇଡ଼୍ରେ ଆମକୁ ବର୍ଗର ମିଳିବନି, ସେଇଥିପାଇଁ କି ଆମକୁ କୁସୁମା ପାଖକୁ ଯିବାକୁ ପଡ଼ିଲା। ଯେହେତୁ କୁସୁମାକୁ ବହୁତ ଲୋକ ଆସୁଛନ୍ତି, ସେଥିପାଇଁ କି କୁସୁମା ପାଖରେ ସବୁ ପ୍ରକାରର ଫାଷ୍ଟଫୁଡ଼ ମିଳିଯାଉଛି। ଆଉ ପ୍ରଥମରୁ ମୁଁ ଏ ଦୋକାନରେ ଖାଇଛି, ସେଇଥିପାଇଁ କି ସେଇ ଦୋକାନକୁ ଯାଇଥିଲି, କାହିଁକିନା ସେଠି ନନଭେଜ ହୁଏନି, ଭେଜ ହିଁ ହୁଏ। ସାଇଜ୍ ଦେଖିଲା ପରେ ଆର ପୁରା କନଫ୍ୟୁଜ ହେଇଗଲା, କାହିଁକିନା ସେ ଧରି ପାରିବନି କି ଖାଇ ବି ପାରିବନି। ସେଇଥିପାଇଁ କି ମୋତେ ତାକୁ ହେଲ୍ପ କରିବା ପାଇଁ ପଡ଼ିଲା। ଆଉ ଶ୍ରଦ୍ଧା ଅର୍ଡ଼ର କରିଥିଲା ପାଓ ଭାଜି। ପାଓ ଭାଜିଟା ବହୁତ ହିଁ ଟେଷ୍ଟି ଥିଲା। ମୋତେ ଏଠିକାର ପାଓ ଭାଜିଟା ବହୁତ ପସନ୍ଦ, ସେଇଥିପାଇଁ କି ମୁଁ ଯେତେବେଳେ ଯାଏ ପାଓ ହିଁ ଖାଏ। ତେବେ ଫାଷ୍ଟ ଫୁଡ଼ଟେ ଖାଇଲା ପରେ ସ୍ୱାମୀ କହିଲେ, कुछ मीठा हो जाए। ଯେହେତୁ ଚକୋଲେଟଟା ଖାଇବୁନି, ସେଇଥିପାଇଁ କି ଆଇସ୍କ୍ରିମଟା ଖାଇ ଦେଇଥିଲୁ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।